ହୋଇଛି। ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ତେବେ ଘଟଣାସ୍ଥଳକୁ ଯାଉଛନ୍ତି ରେଳବାଇର ବରିଷ୍ଠ ଅଧିକାରୀ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହାୱଡ଼ା ହେଲ୍ପଲାଇନ୍ ନମ୍ବର ରହିଛି 03326377197। ଆଉଥରେ କହି ରଖୁଛୁ, ହେଲ୍ପଲାଇନ୍ ନମ୍ବରଟି 03326377197। Kharagpur helpline number ରହିଛି 3222255897 ଏବଂ 03222255751। Balasore helpline number ରହିଛି 06782267667। ତେବେ ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ଧଉଳି ଏକ୍ସପ୍ରେସ ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି, ଯେଉଁଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ସୌଭାଗ୍ୟବଶତଃ। ତେବେ ବର୍ତ୍ତମାନ ଘଟଣାସ୍ଥଳକୁ ରେଳବାଇର ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ପୂର୍ବତଟ ରେଳବାଇର ପିଆରଓ ଅଛନ୍ତି ନିରାକାର ଦାସ। ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଲାଇନଚ୍ୟୁତ ହୋଇଛି ବର୍ତ୍ତମାନ ଧଉଳି ଏକ୍ସପ୍ରେସର ଗୋଟିଏ ବଗି, କିଭଳି ଭାବରେ ଲାଇନଚ୍ୟୁତ ହୋଇଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ କୋଚରେ ଯୋଉ ଯାତ୍ରୀମାନେ ଥିଲେ, D3 coach, D3 କୋଚରେ ଯୋଉ ଯାତ୍ରୀମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ନିରାପଦ ଭାବରେ ଅନ୍ୟ ବଗିରେ, ଅନ୍ୟ ବଗିମାନଙ୍କର ତାଙ୍କୁ ଆଡଜଷ୍ଟ କରାଯାଇଛି ଏବଂ ସେମାନେ ସେ ସବୁ ସେମାନଙ୍କୁ ଚାହା ଏବଂ ପାଣି ସବୁ ଯୋଗାଇ ଦିଆଯାଇଛି।
ଆଜ୍ଞା,
ସେମାନଙ୍କୁ ସୁରକ୍ଷିତ ଭାବରେ ପୁରୀରେ ପହଞ୍ଚିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରେନ୍ ଏଇ ଯୋଉ ବଗିଟା ଆଫେକ୍ଟେଡ ହେଇଛି, ସେ ବଗିଟାକୁ ଡିଟାଚ କଲା ପରେ ତାପରେ ଅନ୍ୟ ଯୋଉ ବଗିକି ତାକୁ ଯୋଡ଼ି ବର୍ତ୍ତମାନ ସେମାନେ ବ୍ୟବସ୍ଥା ଚାଲିଛି। ଆମର ରେଲୱେର ବରିଷ୍ଠ ଅଧିକାରୀମାନେ ପୂର୍ବ ଏ ଯୋଉ ଦକ୍ଷିଣ ପୂର୍ବ ରେଳପଥର ଖୋର୍ଦ୍ଧା ଏ ଯୋଉ ଖଡ଼ଗପୁର ଡିଭିଜନର ଯୋଉ ବରିଷ୍ଠ ମଣ୍ଡଳ ଅଧିକାରୀମାନେ ସବୁ ଅଛନ୍ତି, ସେମାନେ ତାର ଇଏ କରୁଛନ୍ତି ସବୁ, କିଭଳି ଭାବରେ ତାକୁ ଡିଟାଚ କରିବେ ଏବଂ କରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଆମର ଯୋଉ ମହାପ୍ରବନ୍ଧକ ଅଛନ୍ତି ଦକ୍ଷିଣ ପୂର୍ବ ରେଳପଥ କାଲକାଟାର, ଯିଏ ଅଛନ୍ତି PS Mishra, Purnendu Mishra, ସିଏ ଏଇ ବଗିର ଏବଂ ବଗିର କିଭଳି ଭାବରେ ଶୀଘ୍ର ତାକୁ ଡିଟାଚ କରାଯିବ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ କିଭଳି ନିଆଯିବ ପୁରୀ, ସେଥିପାଇଁ ସିଏ ନିଜେ ତନଖି କରୁଛନ୍ତି। ସେ ନିଜେ ତାର ସବୁ
ତେବେ କ'ଣ ତ୍ରୁଟି ଥିଲା ସେହି ବଗିରେ ଯେଉଁଭଳି ଭାବରେ ଲାଇନଚ୍ୟୁତ ହେଲା, କ'ଣ କେଉଁଭଳି ପରିସ୍ଥିତିରେ?
ସେଥିପାଇଁ ମଧ୍ୟ ଗୋଟେ ଅଫିସର ଟିମ୍ ଯୋଉମାନେ ଖଡ଼ଗପୁର ଡିଭିଜନର, ମାନେ ଦକ୍ଷିଣ ପୂର୍ବ ରେଳପଥର, ସେମାନେ ତାକୁ ତନଖି କରୁଛନ୍ତି, ଦେଖୁଛନ୍ତି। ତେଣୁ ଏଇ ଯୋଉ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କଣ ହେଇଛି, କଣ ପାଇଁ ସେ ବଗି ଡେରେଲମେଣ୍ଟ ହେଇଛି।
ନିଶ୍ଚିତ ଭାବରେ ଭୟଭୀତ ଥିବେ ଲୋକେ ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି।
ଭୟଭୀତ ହବାର କୌଣସି କାରଣ ନାହିଁ, କାରଣ ବଗି ଯୋଉ ଡିରେଲମେଣ୍ଟ ହେଇଛି ସେଇଟାର ଦିଟା ହ୍ୱିଲ୍ ମାତ୍ର ଗଳି ପଡ଼ିଛି ତଳକୁ, ଅନ୍ୟ ହ୍ୱିଲ୍ ଗୁଡାକ ଯଥାସ୍ଥାନରେ ଅଛି। ତେଣୁ ବେଶୀ କିଛି ଡିରେଲମେଣ୍ଟ ସେଭଳି କିଛି ଗୁରୁତର ହେଇନି, ଯାହାଫଳରେ ମାନେ ଯାତ୍ରୀମାନେ ଆହତ କିମ୍ବା ମୃତ ଏଇଭଳିଆ ଅବସ୍ଥାକୁ ଆସିବେ। ତେଣୁ ଯାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ଅତି ସୁରୁଖୁରୁରେ ଭଲରେ ସେମାନେ ପୁନଶ୍ଚ ପୁଣି ପୁରୀକି ଯାତ୍ରା କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ପୂର୍ବତଟ ରେଳବାଇ ପିଆରଓ ନିରାକର ଦାସ ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ମଧ୍ୟ। ବର୍ତ୍ତମାନ ଗୋଟିଏ ବଗି ଲାଇନଚ୍ୟୁତ ହୋଇପଡ଼ିଛି। ଯେଭଳି ଭାବରେ ବଡ଼ ଖବର ଆସୁଛି, ବର୍ତ୍ତମାନ ହାୱଡ଼ାରୁ ପୁରୀ ଯାଉଥିବା ଏହି ଧଉଳି ଏକ୍ସପ୍ରେସ ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ବା କୌଣସି ପ୍ରକାର ମୃତ୍ୟୁ ଖବର ଆସୁନାହିଁ। ତେବେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଅଲଗା ବଗିକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ରେଳବାଇ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଦେଖୁଛନ୍ତି ବର୍ତ୍ତମାନ କ'ଣ ତ୍ରୁଟି ରହିଥିଲା, କେଉଁଭଳି ପରିସ୍ଥିତିରେ ବଗିଟି ଲାଇନଚ୍ୟୁତ ହୋଇଥିଲା ସେ ନେଇ ଅନୁଧ୍ୟାନ ମଧ୍ୟ କରାଯାଉଛି। ସେଠାରେ ରେଳ ବିଭାଗର ଅଧିକାରୀମାନେ ପହଞ୍ଚୁଛନ୍ତି। ତେବେ ଧଉଳି ଏକ୍ସପ୍ରେସର ଗୋଟିଏ ହିଁ ବଗି ଲାଇନଚ୍ୟୁତ ହୋଇଛି। କେଉଁ ପରିସ୍ଥିତିରେ କେଉଁଭଳି ତ୍ରୁଟି ରହିଥିଲା ତାହା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତେବେ ଘଟଣାସ୍ଥଳକୁ ବର୍ତ୍ତମାନ ରେଳବାଇ ଅଧିକାରୀ ପହଞ୍ଚୁଛନ୍ତି। ବର୍ତ୍ତମାନ ଅନ୍ୟ କିଛି ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ବଗିକୁ ସ୍ଥାନାନ୍ତର କରିଛନ୍ତି। ତେବେ ଯାହା ବର୍ତ୍ତମାନ ପିଆରଓ କହୁଥିଲେ ନିରାକର ଦାସ ଯେ କୌଣସି ପ୍ରକାର ଭୟ କରିବାର ସୂଚନା ନାହିଁ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ସମସ୍ତ ଯାତ୍ରୀ, ଯେଉଁ ଯାତ୍ରୀମାନେ ସେହି ଲାଇନଚ୍ୟୁତ ବଗିରେ ବସିଥିଲେ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି।
ତେବେ ଯାହା ସୂଚନା ମିଳୁଛି, ଫଲକନାମା ଏକ୍ସପ୍ରେସରେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ସେଥିରେ ସ୍ଥାନାନ୍ତର କରାଯାଇ ପୁଣି ଥରେ ପଠାଯାଉଛି।